ପହଞ୍ଚିଗଲେ ଆଉ। ଇସ୍, ବଢ଼ିଆ ଦଉଛି ତ ସୁନ୍ଦରିଆ ଗାଁଟେ। ଆଉ ନୁହଁ, ଇଏ ପା ଆମ ନବୀନ ରାଇଜ ଗାଁ। ତମେ କ'ଣ ଭାବିଲ କି? ସହଜେ ତ ଏଇନେ ନୂଆ ଓଡ଼ିଶା ନବୀନ ଓଡ଼ିଶା ପାଣ୍ଠିରୁ ପୁରା ଗଦଗଦ ହେଇକି ମାଣିଆ ବର୍ଷା ହେଉଛି। ତାପରେ ପୁଣି ଆମ ସରକାରଙ୍କର ଗୋଟିଏ ନାରା, ମାକୁ ସମ୍ମାନ ଗାଁକୁ କାମ। ଆଉ ତାହେଲେ ଭଲ ହେଲା। ଆଉ ଏଇ ଗାଁ ପରିକ୍ରମା କରିକି ସେଇ ସମ୍ମାନ ଆଉ କାମ ଟିକେ ଦେଖିଦେବା ନା କ'ଣ କହୁଛି ରେ ନାରଣ? ଆଲୋ ଆଲୋ, ଏଠି କ'ଣ ଆରମ୍ଭରୁ ମୁଣ୍ଡରେ ଚାଳ ବାଜିଲାଣି? ଆହେ, ମତେ କ'ଣ ଅନଉଛ? କଥାରେ ନୁହଁ ବା, ଏଠି ସତ ସତିକିଆ ଚାଳ ବାଜିଲାଣି, ମାନେ ଚାଳ ଛପର। ଖାଲି ଚାଳ ନୁହଁ ବନ୍ଧୁଗଣ, ପାଲ ବନ୍ଧା ସିଷ୍ଟମ ବି ଅଛି, ଦେଖୁନାହାନ୍ତି। ଇହି କିସ ନ ଦେଖିଲା ଏ ନେତ୍ରରେ ନାରଣ, କିସ ନ ଦେଖିଲା ନେତ୍ର। ଆଲୋ, ସତରେ ଇଏ ଆମ ନବୀନ ରାଇଜ ଗାଁଟି? ବନ୍ଧୁଗଣ, ଇଏ ତ ସିର୍ଫ ଟ୍ରେଲର ହେ, ପିକ୍ଚର ଅଭି ବାକି ହେ ମେରେ ୟାର। ସତରେ ନାରାୟଣ, ଏମିତିଆ ଘର ଦେଖିକି ବୋଧେ କବି ଲେଖିଛନ୍ତି, ଘରେ ନ ପୋଷଣୁ ମୁଣ୍ଡରେ ଚାଳ। ଆଉ ନୁହଁ ଆଲୋ, 24 ବର୍ଷ ପରେ, ସରି, 2024 ମସିହାରେ ବି ଏମିତିଆ ଘର ଅଛି ଓଡ଼ିଶାର। ଆଉ କେତେ ବର୍ଷ ଗଲା ପରେ ଲୋକ ଛାତ ଘର ଖଣ୍ଡେ ପାଇବେ କେହି ଜାଣି ବନ୍ଧୁ। ଆଜ୍ଞା, ସେଇଟା କେବଳ ଭାଗ୍ୟ ହିଁ କହିବ। କ'ଣ କହିଲେ? କ'ଣ ପାଇଁ କିଲୋ ଖଣ୍ଡେ ନା ଦି ଖଣ୍ଡ ହେଇଛି ଏଠି ବା? ଅଧିକାଂଶ ଘର ଚାଳ ଛପର, ମାନେ ବର୍ଷ ବର୍ଷ ଧରିକି ଏମିତି ଏଇ ଚାଳ ଘରେ ଲୋକ ରହୁଛନ୍ତି। ଆଉ କିଛି ଲୋକଙ୍କର କହିବା କଥା ଆଜ୍ଞା, ଟଙ୍କା ଅଭାବରୁ ନଡ଼ା କିଣି ନପାରିଲେ ପାଲ ଟାଣିକି ରହୁଛନ୍ତି, ପୁଣି ଚୁଲି ଜାଳରେ ରୋଷେଇ କରୁଛନ୍ତି। ମଲା, ଇଏ କି କଥା ବା କିଲୋ? ଯୋଉଠି ରହିବାକୁ ଘର ଖଣ୍ଡେ ନାହିଁ, ତମର ଆହୁରି ଉଜ୍ଜଳା ଗ୍ୟାସ୍ ଚିନ୍ତା। କ'ଣ କହିଲେ ଆଜ୍ଞା? ଘର ଭିତର ତ ଦେଖିଲେ, ଆଉ ଆଟାଚ୍ ଲାଟ୍ରିନ୍ ବାଥରୁମଟା କୁଆଡ଼େ ଗଲା? ମଲା, ତମେ ଯେଉଁ କଥା କହୁଛ ନାରାୟଣ ବାବୁ, ଇଏ କ'ଣ ସହରୀ ଘର ହେଇଛି ନା କ'ଣ ନା ଆପାର୍ଟମେଣ୍ଟ ହେଇଛି? ସହଜରେ ତ ଏଠି ମୁଣ୍ଡ_ଗୁଞ୍ଜିବାକୁ_ଛାତ_ନାହିଁ, ଆହୁରି ବାଥରୁମ୍ ଖୋଜୁଛ ତମେ, ଆଟାଚ୍ ବାଥରୁମ୍। ଆଲୋ ନା ଲୋ, ଅଛି ନା, ଦେଖୁନାହାନ୍ତି ଏଇଠି ଭାଇ। ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ବ୍ୟକ୍ତିଗତ ପାଇଖାନା। ପଢ଼ିବାକୁ ଯାହା ଟିକେ ଦୃଷ୍ଟି ଶକ୍ତି ବଢ଼େଇବାକୁ ପଡ଼ିବ, ନହେଲେ ଆଉ ସବୁ ଠିକ୍ ଅଛି। ଆଲୋ ଆଲୋ, ଇଏ କ'ଣ ଶାବଳ, ଟାଙ୍ଗିଆ, କାତି, ବସ୍ତା, ଜାଳଫାଳ ଥୁଆ ହେଇଛି? ଆଲୋ, ୟାକୁ କିଏ ଖାଇକି ଏମିତି ହଗିଛି? ନାଇଁ ନାଇଁ, ଆମ କହିବା କଥା ଏଇଟା ପାଇଖାନା ନା ଅଳିଆଖାନା ବା? ଆ ରହୁନ, ଇଆଡ଼େ ବି ଟିକେ ଦେଖ, ଆଜବେଷ୍ଟ ପୁଣି ବାଉଁଶ ସପୋର୍ଟରେ ଅଛି ନା। ଆଉ ବନ୍ଧୁଗଣ, ଇଏ ବୋଧେ ଆମ ପାଇଖାନାର ରୂପାନ୍ତୀକରଣ। ଆଜ୍ଞା, ଏଇଟା କୋଉ କରଣ ସେଇଟା ଘରର ମାଉସୀକି ପଚାରିଦେଲେ ଜଣାପଡ଼ିବ ନା ଆଉ।
ପାଇଖାନା ବି ନାହିଁ। ସେଇଟା କିଛି ନୁହଁ, ଆଉ କିଛି ବା ନାହିଁ ସେଥିରେ, ଖାଲି ତଳ ମାଟି। ସେ ଜିନିଷ ପତ୍ର ବର୍ଷା ହେଲାଠୁ, ଚାଳ ଘର ବର୍ଷା ହେଲାଠୁ ତାର ଦେହରେ ନେଇ ପୁରେଇ ଦେଉଛୁ ଆଉ।
ଶୁଣିଲେ ତ ଆଜ୍ଞା, ଖାଲି କ'ଣ ଏତିକି କି? ଆହୁରି ଶୁଣିନାହାନ୍ତି ଆଉ ଜଣେ ମହିଳାଙ୍କ ଠାରୁ।
ପାଇଖାନାଟା ଦେଲେ, କହିଲେ ଯେ ତମେ ଯଦି ନ କରିବ ପାଇଖାନା, ଆମେ ତୁମ ଚାଉଳ କାର୍ଡ଼ କାଟିଦେବୁ, ଚାଉଳ ମିଳିବନି। ତାଙ୍କଠୁ କାଗଜପତ୍ର ନେଇ ପଇସା ଉଠେଇ ନେଲେ, ଜମା କିଛି ପକେଇଲେ ନାହିଁ, ନନ୍ଦ ଫନ୍ଦ ନା ପାଷ୍ଟର କଲେ ନାହିଁ, କିଛି କଲେ ନାହିଁ, ଖାଲି ସେମିତି ଟିକେ ବାଲି ସିମେଣ୍ଟ ଗୋଳେଇ ଦେଇକିନା ଗଲେ।
କ'ଣ କହିଲେ ଆଜ୍ଞା? ଲୋକେ ଗୁହାରି କରୁଛନ୍ତି କି ନାହିଁ? ମାନେ କମ୍ପ୍ଲେନ୍ ଦଉଛନ୍ତି ନା ନାହିଁ? କାହାକୁ ଗୁହାରି କରିବେ ଆଜ୍ଞା? କାହାକୁ କମ୍ପ୍ଲେନ୍ ଦେବେ?
ନା, ଆମେ ଗୋଟେ କ'ଣ ମଣିଷ ଭଳିଆ ଇଏ ଜାଗାରେ ଚଳୁଛୁ ବୋଲିକି କେହି ନେତାମାନେ ଆମକୁ ଅନଉ ନାହାନ୍ତି। ଆମେ କାହାକୁ ଯିବୁ ଗୁହାରି କରିବାକୁ? ଆମେ ଚୁପ୍ ହେଇକି ରହୁଛୁ 20 ବର୍ଷ। ନବୀନ ଯେଉଁ ଦିନଠୁ ଛିଡ଼ା ହେଲାଣି, ସେଇ ଦିନଠୁ ପଡ଼ିଛୁ ଆମେ ଆଉ।
ଆଉ ତାହେଲେ ସତରେ ଇଏ ଆମ ମାଆକୁ ସମ୍ମାନ, ମାନେ ବିଲ ବାଡ଼ିରେ 2 ନମ୍ବର, ଆଉ ଗାଁକୁ କାମ ମାନେ ପାଇଖାନାରେ ବାଉଁଶ ବାର। ଆଉ ସେତିକିରେ ସରିନି ବନ୍ଧୁ, ଏଠି ଦେଖୁନାହାନ୍ତି, ପରିମଳ ମିଶନରେ 30,000 ଟଙ୍କା ବ୍ୟୟରେ ଜୈବ ବିଘଟନ ଆବର୍ଜନା କୁଣ୍ଡ ଏ ଗାଁରେ ତିଆରି ହେଇଛି। ହେଲେ କେତେ ବ୍ୟବହାର ହେଉଛି ସେଇଟା ଆମେ କହିପାରିବୁନି, ଆପଣ ନିଜେ ଦେଖିକି କୁହନ୍ତୁ। ଅବଶ୍ୟ ବନ୍ଧୁ, କିଛି ହେଇନି ବୋଲି କହିପାରିବେନି। ଏଠି ଦେଖୁନାହାନ୍ତି, ଆବାସ ଯୋଜନାରେ ଯାହାକୁ ଟଙ୍କା ମିଳିଛି ସେ ଘର ତୋଳିଛି, ଆଉ ଯାହାକୁ ଅଧା ମିଳିଛି ସେଠି ଅଧା ଗଢ଼ା ହେଇକି ପଡ଼ିଛି। ଆଉ ବଳକା ଫୁଲ ବାଟ ମାରଣା ସେଇ ନାଗିପା ବନ୍ଧୁଗଣ, ଏଠି ପାଲ ତଳେ ଜୀବନ କଟୁଛି। ମାନେ ଯିଏ ପାଟି ଖୋଲିଲା ତାକୁ ମିଳିଲା, ନହେଲେ ନାଇଁ ଗଲା। ହଇରେ ନାରଣ, ଗାଁ ପରିକ୍ରମା କରିକି ଘର ଦୁଆର, ରୋଷେଇବାସ, ଅଳିଆ କୁଣ୍ଡ ତକା ତ ଦେଖେଇଲେ, ହେଲେ ପାନୀୟ ବ୍ୟବସ୍ଥା ଟିକେ ଦେଖାନି, କ'ଣ ଅଛି ଏ ଗାଁରେ? ଆଲୋ, ଦେଖିବ କ'ଣ, ଏଠି ନଳକୂଅ ଆଗରେ ଧାଡ଼ି ନଗେଇବାକୁ ପଡ଼ିବ। ଆଁ କିଲୋ, କ'ଣ ପାଇଁ? କ'ଣ ସେ ନଳକୂଅରେ କ୍ଷୀର ବାହାରୁଛି କି? ନାଇଁ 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 ବନ୍ଧୁଗଣ, ନଳକୂଅରେ କ୍ଷୀର ବାହାରୁନି। ଇଏ ଗାଁରେ ଏଇ ଖଣ୍ଡିଏ ନଳକୂଅ, ଆଉ ସେଇଥିରେ ଗାଧୁଆ ପାଧୁଆ, ଝାଡ଼ା ପତର, ରୋଷେଇବାସ ସବୁ ହେଉଛି। ଆଉ ଖଣ୍ଡିଏ ବି ଅଛି ଆଜ୍ଞା, ହେଲେ ସେଇଠୁ କାଡ଼େ ଆଇରନ୍ ପାଣି ବାହାରୁଛି ବୋଲି ଲୋକେ କହୁଛନ୍ତି। ହେଇ ଜଣେ ସ୍ଥାନୀୟ ନେତା ଭେଟ ହେଲେଣି, ତାଙ୍କୁ ଏ ବାବଦରେ ପଚାରିଦେବା, ସିଏ ଠିକ୍ କହିପାରିବେ।
ଆଜି ଦେଖିବେ 300 ପରିବାରକୁ ଗୋଟିଏ ନଳକୂପ।
ସେ ନଳକୂପ ପୁଣି ଅବ୍ୟବସ୍ଥା ଭାବରେ ପଡ଼ିଛି ଓ କୋଟି କୋଟି ଟଙ୍କାର ଓଭରହେଡ଼ ଟାଙ୍କି, ଟାଙ୍କିରୁ ସ୍ୱଚ୍ଛ ପାଣି ଘରକୁ ପହଞ୍ଚିବ, କେତେ ପହଞ୍ଚିଛି ଏଠି? ମୋ କୁଡ଼ିଆ, ମୋ ବିଜୁ ପକ୍କା ଘର, ସିଏ କୋଉଠି କିଏ ପାଇଛନ୍ତି?
ଶୁଣିଲେ ତ ବନ୍ଧୁ, ଆଜି ବି ଏ ଗାଁ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। କ'ଣ କହିଲେ ଆଜ୍ଞା? କାହିଁକି ଶୁଣୁନାହାନ୍ତି?
ପ୍ରକୃତ ହିତାଧିକାରୀ ମାନେ ଏମାନଙ୍କୁ ଦେଖେଇ କାଗଜ କଲମରେ ପଇସା ଲୁଟିବାର ଯେଉଁ ମସୁଦା ଦୀର୍ଘ ଦିନ ଚାଲିଛି, ସେ କଣ୍ଟିନ୍ୟୁ ଚାଲିଛି।
ବୋଲ ଆନନ୍ଦ କୁମାର ହରି ବୋଲ। ଦିଅ ମା ମାଉସୀ ପକାଅ ହରି ବୋଲ, ହୁଳହୁଳି ପକାଅ। ଆଜିର ଗାଁ ପରିକ୍ରମା ଏଇଠି ଶେଷ କରିକି ଆମେ ଯାଉଛୁ ବାହୁଡ଼ି। ଶୁଣ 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 ଶୁଣ, ନାରାୟଣ ନାରାୟଣ, କିରେ ପଳଉଛୁ କ'ଣ? ସବୁ ତ ହେଲା, ହେଲେ ଇଏ ଆଡ୍ରେସଟା କେଉଁଠି ତ କହିଲୁନି। ଆଜ୍ଞା ଧୀରିକି କହୁଛି ଶୁଣନ୍ତୁ, କାହାକୁ କହିବେନି। ଇଏ ହେଉଛି ଆମ ନିଆଳି ନିର୍ବାଚନ ମଣ୍ଡଳୀର ବାରଙ୍ଗ ବ୍ଲକ ଅନ୍ତର୍ଗତ କୋରକରା ପଞ୍ଚାୟତର ଶାବଳ ଗାଁ। ଆଉ ଜିଲ୍ଲା ହାଲୋ ସେଇଟା ବି କହିବାକୁ ପଡ଼ିବ କିଲୋ। ଆମ ସିଲଭର ସିଟି କଟକ ପରା ଇଏ।